ଏଇ, ମୁଁ କ'ଣ କହୁଥିଲି କହିଲ?
କୁହ, ଶୁଣୁଛି।
ମୁଁ ନା ସେଦିନ ସେ ଯେଉଁ କଥା ଗୁଡ଼ା ସେ ମାଇଣ୍ଡରେ କହିନଥିଲି।
କୋଉ ଦିନ, କୋଉ କଥା, କୋଉ ମାଇଣ୍ଡ, କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ମାନେ ଯେଉଁ କଥାକୁ ଶୁଣି ତମେ ଘରକୁ ମେଡ୍ ନେଇ ଆସିଲ, ଦେଖ ଗଲା କଥା ଗଲାଣି।
ଆଚ୍ଛା, ଗଲା କଥା ଗଲାଣି ନା? ଏମିତି ଯଦି ହୁଏ ତାହେଲେ ଆଉ ଜେଲ୍ ଫେଲ୍ କିଛି ରହିବନି। ଯିଏ ବି ଗୋଟେ ମର୍ଡର କରିଦେବ, କହିବ ଛାଡ଼, ଗଲା କଥା ତ ଗଲାଣି।
ଏ କଥା ଗୁଡ଼ା କହୁଛ କହିଲ। ଶୁଣ, ତମେ ଗୋଟେ କାମ କର, ଏ ମାସ ସେ ଯେଉଁ ଡାର୍ଲିଂକୁ ପଇସା ନ ଦେଇକି ତାକୁ ଘରୁ ବାହାର କରିଦିଅ। 2 ଜଣ ଲୋକ, କେତେ କାମ ଅଛି କହିଲ। ଆଉ ମୁଁ ଏଥର କହୁଛି, ଏଥର ସବୁ କାମରେ ମୁଁ ତୁମକୁ ସାହାଯ୍ୟ କରିବି।
ଆଚ୍ଛା, କି କି କାମ କରିଦେବ ଟିକେ ଶୁଣେ।
ହଁ, ମୁଁ ସକାଳୁ ଉଠିକି ଚାହା ବନେଇଦେବି, ତମେ ଏଇ ଯେଉଁ ବେଡ଼୍ ଯେଉଁ ରାତିରେ ଏପଟ ସେପଟ ହେଇଥିବ ତାକୁ ତମେ ସଜାଡ଼ି ଦେବ ଠିକ୍ସେ, ହେଲା। ମୁଁ ବ୍ରେକଫାଷ୍ଟ ବନେଇଦେବି, ତମେ ବାସନ ଧୋଇଦେବ। ତମେ ଦିନେ ବାସନ ଧୋଇଦେବ, ଦିନେ ମୁଁ ବାସନ ଧୋଇଦେବି। ଆଉ 2 ଜଣ ମିଶିକି ଲଞ୍ଚ କରିଦେବା। ମାନେ ଦିନେ ତମେ ଲଞ୍ଚ ବନେଇଦେବ, ଦିନେ ମୁଁ ଲଞ୍ଚ ବନେଇଦେବି, କାହିଁକିନା ମୁଁ କୁକିଂରେ ଟିକେ ସ୍ଲୋ ନା, ଜାଣିଥିବ ତ ତମେ ଭଲ।
ସ୍ଲୋ ନୁହଁ, ଖରାପ।
କିନ୍ତୁ ହଁ,
ସ୍ଲୋ ନୁହଁ, ବହୁତ ଖରାପ, ଛାଡ଼।
ତ ହେଲ୍ପର ହିସାବରେ ଭଲସେ କାମ କରିଦେଇପାରିବି ନା। ହେଲ୍ପର ମାନେ ତମେ ହଳଦୀ ଡାଲି ଯାହା ମାଗିବ ମୁଁ ତମ ହାତକୁ ବଢ଼େଇଦେବି, କେତେଟା ପ୍ରେସର ଆସିଲା ସେଟା ଗଣିକି ତମକୁ କହିଦେବି। ବାସ୍।
ଆଚ୍ଛା, ପାଣି ଟ୍ୟାପ୍ ବନ୍ଦ କରିଦେବ, ରସୁଣର ଚୋପା ଛଡ଼େଇଦେବ, ଗୋଲମରିଚ କେତେଟା ଅଛି ଗଣିକି ଦେଇଦେବ, ଆଉ ଫ୍ରିଜରେ ପାଣି ବୋତଲ ଭର୍ତ୍ତି କରିକି ରଖିଦେବ ନା?
ହଁ ହଁ, ରାଣ ଖାଉଛି, ରାଣ ଖାଉ, ସତରେ କରିବି ଏଗୁଡ଼ା।
ବାহ, କି ପରି କାହାଣୀଟା ମୋତେ ଶୁଣେଇଲ ତମେ। ସେ ମିଛ ରାଣ ଗୁଡ଼ା ଖାଉନି ମ। ମୋ ସତ୍ୟବାଦୀ ଯୁଧିଷ୍ଠିର, ଏ କଥାକୁ ଏଇଠି ବନ୍ଦ କର। ଟିକେ ଭାବିଲ, ଆଳୁ କୁନ୍ଦୁରି, କଲରା ଆଳୁ, ଓଃ, ଏସବୁ ଖାଇବାର ବିରଳ ମୁହୂର୍ତ୍ତ ନା ଭାଗ୍ୟରେ ଥିଲେ ମିଳେ। ୟାକୁ ଏନ୍ଜୟ କରୁନ।
ଆରେ ଡାର୍ଲିଂ, ତମେ
ବାବୁ ଡାକୁଛ କି ଗୋ?
ନାଇଁ ତ।
ମତେ ଶୁଣାଗଲା ଯେରକ ତମେ ମତେ ଡାକୁଛ। ଆରେ ଡାର୍ଲିଂ। ହଉ, ମୁଁ ତ ଆସିଛି, ମୋ ଫୋନଟାରେ ଗୋଟେ ଅସୁବିଧା ହେଉଛି, ଟିକେ ଦେଖିଦେବ କି?
କ'ଣ?
ମୋ ଫୋନର ଫେସବୁକଟା ନା ଠିକ୍ ସେ ଖୋଲୁନି, ଟିକେ ଦେଖିଦିଅ ତ।
ଆଇଡିଟା କ'ଣ?
ଆଇଡି ସେଇଟା କିସ?
ଯୋଉଥିରେ ଫେସବୁକ୍ ଖୋଲିଥିବ ଯୋଉ ନାଁରେ।
ସେଇ କଥା କୁହ ନା, ଜିମେଲ୍ ଆଇଡି ତ।
ହଁ, ଜିମେଲ୍, not Gmail.
ସେଇ ଇଂରାଜୀ ଯାକ କିଏ ବୁଝେ କୁହ ତ? TO two ହେଇପାରିବ, ଜିଓ ଗୁ ହେଇପାରିବନି। ମନକୁ ମନ ତାଙ୍କର କିଛି ବି ଗୋଟେ ବନେଇ ଦଉଛନ୍ତି। ହଉ, ତୁମେ ମୋର ସେଇଟା ଠିକ୍ କରିଦିଅ, ମୁଁ ଗ୍ୟାସରେ ଭାତଟା ଚଢ଼େଇକି ଆଇଛି।
ମ୍ୟାଡ଼ାମ, ଆଇଡିଟା କହିକି ଯାଅ।
Darling 755663।
Darling, password?
I love you.
ହଁ,
ପାସୱାର୍ଡ।
ଭୟଙ୍କର ପାସୱାର୍ଡ।
କିଛି ଭଲ ଲାଗିଥିବ କି ତମକୁ?
ସାହେବ କରେ ରଳା ଏଠି, ବିବି କରେ ହାଲ୍ଲା। ଡାର୍ଲିଂ ଆସିଛି ବାଲେଶ୍ୱରରୁ, ତାର କଣ ଗଲା? ସାହେବ ବିବି କଳିରେ ସେ ଦଉଛି ମସଲା। ତିନିହେଁ ମିଶି କରନ୍ତି ଏଠି ଠିଆ ପାଲା, ଠିଆ ପାଲା, ଠି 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 ଠିଆ ପାଲା। ସାହେବ ବିବି ଡାର୍ଲିଂ, ସାହେବ ବିବି ଡାର୍ଲିଂ।
ଆଜି କ୍ୟାବିନେଟ୍ ଅଦଳ ବଦଳ ହେଉଛି।
ମାନେ?
ଆରେ ସେଇ ମନ୍ତ୍ରୀମାନଙ୍କର ମ।
ଆଚ୍ଛା, ହଁ।
ଦିଦି, ମୋ ମନକୁ ନା ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ତୁମର ଏ ଘରଟାକୁ ଗୋଟେ କ୍ୟାବିନେଟ୍ ବନେଇଦେଲେ ତୁମର ଦି ଜଣ ଗୋଟେ ଗୋଟେ ମନ୍ତ୍ରୀ ହେଇଗଲେ।
ହୁଁ, ଆଉ ତୁ ପ୍ରଧାନମନ୍ତ୍ରୀ।
ଆରେ ସିରିୟସଲି, ବଢ଼ିଆ ପ୍ଲାନିଂଟା ତ। ଡାର୍ଲିଂ, ତମେ କହିଲ କୋଉ ବିଭାଗଟା କିଏ ନେବା ଦରକାର?
ଦିଦି, ଗୃହ, ରାଜସ୍ୱ, ଶ୍ରମ, ଶିଳ୍ପ, ପେଟ୍ରୋଲିୟମ ଗ୍ୟାସ୍, ସଡ଼କ ପରିବହନ, ଗ୍ରାମ୍ୟ ଉନ୍ନୟନ, ଖାଦ୍ୟ, ମତ୍ସ୍ୟ, ପଶୁପାଳନ, କୃଷି, ଜଙ୍ଗଲ, ରେଳ ଚଳାଚଳ, ବିମାନ ଚଳାଚଳ, ଏ ସବୁ ଜାଗାକୁ ବାବୁକୁ ଦେଇଦେବା।
ରୁହ ରୁହ ରୁହ, ଏଗୁଡ଼ା କ'ଣ?
ବଢ଼ିଆ।
ଏଗୁଡ଼ା ସବୁ କୋଉ କୋଉ ବିଭାଗ?
ଚିନ୍ତା କରତେ ହବନି, ବେଶୀ କିଛି କାମ ନୁହଁ। ଗୃହ, ରାଜସ୍ୱ, ଶ୍ରମ, ଶିଳ୍ପ ଏ ବିଭାଗର କାମଟା ହେଉଛି ଘର ଚଳିବା ପାଇଁ ଯେତିକି ଟଙ୍କା ଆସିବା ଦରକାର।
ସେଇଟା ତୁମେ ଆଣିବ। ଆଉ ପେଟ୍ରୋଲିୟମ ଗ୍ୟାସ୍ ମାନେ ହେଉଛି ରୋଷେଇ ଘର ଆମର ଯେ ଗ୍ୟାସଟା ବ୍ୟବହାର ହେଉଛି, ସେଇଟା ତୁମେ ଆଣିବ।
ହଁ, ଆଉ ଯେଉଁ ଗ୍ରାମ୍ୟ ଉନ୍ନୟନ ମାନେ ଗାଁ ଘର ଆଉ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ସବୁ ତମର। ଆଉ ଗୋଟେ କ'ଣ ଥିଲା, ସଡ଼କ ପରିବହନ, ସେଥିରେ ତମେ କ'ଣ କରିବ କହିଲ? ମୋତେ କାରରେ ବସେଇକି ମୋ ଡ୍ରାଇଭର ହେଇକି ମୋତେ ବୁଲେଇବ।
ଆରେ ବାह ବାହ! ଆଚ୍ଛା, ସେ ଯେଉଁ ମାନେ ରେଳ ଆଉ ବିମାନ ଚଳାଚଳ ବିଭାଗ ମୋର, ମାନେ ଟ୍ରେନ୍ ଆଉ ଫ୍ଲାଇଟ୍ ଟିକେଟ୍ ମୁଇଁ ବୁକିଂ କରିବି ବୋଧେ, ନାଇଁ? ମତ୍ସ୍ୟ ପଶୁପାଳନ ହେଇଥିବ, ଘରକୁ ମାଛ ମାଂସ କୁକୁଡ଼ା ଅଣ୍ଡା କ୍ଷୀର ସବୁ ଯାକ ମୁଇଁ ନେଇକି ଆସିବି। ବାସ୍ ବାସ୍ ବାସ୍। ହ୍ୟୁମାନ୍ ରିସୋର୍ସେସ୍ HR ବିଭାଗଟା ରହିଗଲା ନା, ମାନେ ତମ କାମବାଲିଟାକୁ ମାନେ ଡାର୍ଲିଂର ଦରମା ମୁଁ ଦେବି ନା?
ତା ସାଙ୍ଗରେ ନା ଆଉ ଗୋଟେ ବିଭାଗ ରହିଯାଇଛି, ଷ୍ଟିଲ୍ ବିଭାଗ।
ସେଇଟା ପୁଣି କ'ଣ କୁହ?
ଆରେ, ଯେ ଯେ ଦିନ ମୁଁ ଆସିବିନି, ସେଇଦିନ ଯେତିକି ସବୁ ଷ୍ଟିଲ୍ ବାସନ ପଡ଼ିବ, ସେଇଗାକ ବାବୁ ମାଜିବେ।
ମୋ ଭାଗ୍ୟ! ଆହା। ଆଚ୍ଛା, ଆପଣ ଦିଦିଙ୍କୁ କୋଉ କୋଉ ବିଭାଗ ଗୁଡ଼ା ଦେଲେ?
ଦିଦି?
ହଁ।
ଅର୍ଥ ଆଉ ବାଣିଜ୍ୟ ବିଭାଗଟା ଦିଦିଙ୍କର ହେଇଯାଉ। ବାବୁ ମାସ ଯାକ ଯେତିକି ସବୁ ରୋଜଗାର କରିକି ଆଣିବନି, ସେ ସବୁକୁ ଦିଦି ଖର୍ଚ୍ଚ କରିବେ, ଦିଦି ସପିଂ କରିବେ, ଦିଦି ମାର୍କେଟିଂ କରିବେ।
ବାह ବାह ବାହ ବାହ, ବଢ଼ିଆ।
ଆଉ ହଁ, ତା ସହିତ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟଟା ବି ମୋର।
ଓହୋ, ମାନେ ମୁଁ କ'ଣ ପିନ୍ଧିବି ସେଇଟା ବି ତମେ ଡିସାଇଡ୍ କରିବ?
ଅଫକୋର୍ସ, ବିଭାଗ ତ ସେଇଆ ହିଁ କହୁଛି। ଆଉ ଗୋଟେ କ'ଣ ରହିଲା, ବୈଦେଶିକ ପର୍ଯ୍ୟଟନ, ସେଟା ବି ମୋର।
ହଁ ଦିଦି, ଦେଶର ହଉ କି ବିଦେଶର ହଉ, କେଠି କିଏ ବୁଲତେ ଯିବ, ସେଇଆକୁ ତୁମେ ଫାଇନାଲ କରିବ।
କ୍ରୀଡ଼ା ବିଭାଗଟା ନେଇଯାଉନ, ପୁରା ଖେଳିବ, ମାନେ ଖେଳିବ ମାନେ ମୋ ମୋବାଇଲରେ।
ଆଚ୍ଛା, ରୁ ରୁ ରୁ, ଆଉ ଗୋଟେ ଜିନିଷ, ବ୍ରଡକାଷ୍ଟିଂ ମାନେ TV remote, Hotstar, Netflix password, ସେଇଟା ବି।
ପାସୱାର୍ଡ଼ ରିଚାର୍ଜଟା ନଉନ।
କାଇଁ?
ନାଇଁ, ମୁଁ ନାଇଁ, ଛାଡ଼ ସେ କଥା ଛାଡ଼। କ୍ରୀଡ଼ା ବିଭାଗଟା କିନ୍ତୁ ତମେ ନେଇଯାଅ, ଖେଳିବ ପୁରା ବସି ବୁଲିକି। ଆଉ ମାନେ କେତେ ସମୟ ଖେଳିବି ମୋବାଇଲରେ, ମୁଁ ମୋବାଇଲରେ ଖେଳିବି ନା ଖେଳିବିନି, କେଉଁ ଗେମ୍ ଖେଳିବି, କେତେବେଳେ ଖେଳିବି, ସେଗୁଡ଼ା ବି ତମେ ଡିସାଇଡ଼୍ କରିବ, ନାଇଁ କି? ହଁ। ଆଉ ଗୋଟେ, ହଁ, IT ସେକ୍ଟରଟା ରହିଗଲା ନା, IT ବିଭାଗଟା ବି ନେଇଯାଅ। ତମେ ଗୋଟେ କାମ କର, ମୋ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏସବୁର ପାସୱାର୍ଡ଼ ବି ନେଇଯାଅ।
କାଶ ଆଗରୁ ରଖିଥାନ୍ତି।
ହଁ, ମୁଁ କାହା ସହିତ ଚାଟିଂ କରିବି ସେଇଟା ତମେ ଡିସାଇଡ଼୍ କରିଥାନ୍ତ। ମାନେ ମୁଁ କାହାକୁ ମେସେଜ୍ କରିବି ନ କରିବି, ମୋ ଚାଟ୍ସ ଗୁଡ଼ା ବି ଦେଖିପାରିବ ତମେ ଆରାମସେ। କାହାକୁ କମେଣ୍ଟ କରିବି, କ'ଣ କମେଣ୍ଟ କରିବି, କେଉଁଟା ପୋଷ୍ଟ କରିବି, କେଉଁଟା ନ କରିବି, ସେଗୁଡ଼ା ସବୁ ବି ତମେ କରିପାରିବ, ହ୍ୟାଣ୍ଡେଲ୍ କରିପାରିବ ନା। ବଢ଼ିଆ ବଢ଼ିଆ ବଢ଼ିଆ।
ମେନ୍ ବିଭାଗଟା ରହିଯାଇଛି ଯେ।
ଆଉ କ'ଣ ରହିଲା?
ଆଇନ ବିଭାଗ। ଏ ଘର କାହା ଆଇନ ଚାଲିବ।
ଅବଭିୟସଲି ତମ ବାବୁଙ୍କର ସ୍ତ୍ରୀ ମାନେ ଦିଦି ହାତରେ ନା କ'ଣ ପଣ୍ଡା ବାବୁ?
ସ୍ୱାମୀଙ୍କ ହାତରେ କ'ଣ ଆଇଲାଣି। ମଣିଷ କୋଉ ବେଳାରେ ଆସି ଫସିଲା। ଦଶମରେ ଶନି କି ବୃହସ୍ପତି ଚାଲିଛନ୍ତି ବୋଧେ। କୋଉ କଳା ବେଳା ଦେଖିକି ଯାଇଥିଲି ସେ ଭବାନୀ ଏଜେନ୍ସିକୁ, ଗୋଟେ ଏମିତିଆ ଗ୍ରହକୁ ବେକରେ ପଠେଇଦେଲେ। ଆଉ କେତେବେଳେ ଗରମ ପାଣି ଚା କରିକି ଦେଲାଣି, କେତେବେଳେ କଲରା ଭର୍ତ୍ତା। ତାପରେ କୋଉ ଚାକରାଣୀ ଏମିତିଆ ଡ୍ରେସ୍ ପିନ୍ଧେ ମତେ ଟିକେ କହିଲେ? ଦାଗ ମେଁ କୁଛ ତ କାଲା ହେ, ବୁଝିଲ?
ଦିଦି, ବାବୁଙ୍କର ମେସେଜ ଆସିଛି।
କୁଆଡ଼େ ହେଲେ ବାବୁ?
ମୁଁ ଜାଣିନି।
କ'ଣ ମେସେଜ ପଢ଼େ, ମୋତେ ଡିଷ୍ଟର୍ବ କରନା।
ଲକ୍ ପଡ଼ିଛି ପରା।
259352।
ଗ୍ରୁପର ମେସେଜ ଆସିଛି।
କୋଉ ଗ୍ରୁପ?
ଖରାପ ପିଲା।
ହଁ।
ଖରାପ ପିଲା।
କ'ଣ ମେସେଜ ଆସିଛି?
କିଏ ଗୋଟେ ଲେଖିଛି, ରାଜ ତୋ ସ୍ତ୍ରୀର ନଖରା ସରିଲା ନା ଚାଲିଛି?
ଗ୍ରୁପରେ ବି ଏଗୁଡ଼ା ସବୁ କହିଦେଇଛନ୍ତି।
ବାବୁ ମେସେଜର ରିପ୍ଲାଏ ବି ଦେଇ ଦେଇଛନ୍ତି, ନାଇଁରେ ଏବେ ବି ମୋ ରକ୍ତ ଶୋଷୁଛି। ବାବୁଙ୍କ ମେସେଜର ରିପ୍ଲାଏ ଆସିଗଲା।
କ'ଣ ରିପ୍ଲାଏ ଆସିଛି?
ଦିଦି, ପଢ଼ି ହବନି।
କହିଲି ପା ପଢ଼େ ବୋଲି।
ଲେଖୁଛି କି ଡାହାଣୀକୁ ଡିଭୋର୍ସ ଦେଇଦଉନୁ, ପାର୍ଟି କରିବା।
ପାର୍ଟି କରିବେ ନା। ରାଜା, ରାଜ, ଆମ ସିରିଜର ସେକେଣ୍ଡ ଏପିସୋଡକୁ ଏତେ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନେକ୍ସଟ ଏପିସୋଡରେ ଦେଖିବା କ'ଣ ହେଉଛି, ଆଉ ସେତେବେଳକୁ ଏ ଗ୍ରହଟା ଯାଉଛି ନା ରହୁଛି।
ମୁଁ ଯାଏ କି ନ ଯାଏ ସେଥିରେ ମୁଣ୍ଡ ନ ପୂରେଇକି ଯଦି ଆଜିର ଏପିସୋଡଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋ ରାଣ ରହିଲା ଆପଣଙ୍କୁ।
ଆଣ୍ଡ ୟେସ୍, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଠିକ୍ ସମୟରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ଟ୍ୟାପ୍ କରନ୍ତୁ।
ମୋ ଡାଇଲଗଟା କ'ଣ ଅଛି ରୁହ। ହଁ, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
Bye.
Till then, bye bye.
Bye.
ସଇଲା ଏତିକି ପ୍ରକୃତରେ।
ସାହେବ ବିବି ଡାର୍ଲିଂ, ସାହେବ ବିବି।